ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ତାଳର ଲଗି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଖେମଟା ତାଳର ଲଗି। ସବୁଠୁ ସରଳ ମନ୍ତ୍ର, ସବୁଠୁ ସହଜ ମନ୍ତ୍ର, ସବୁଠୁ ଛୋଟ ମନ୍ତ୍ର। ଶିଖିବାକୁ 5 ମିନିଟ ସମୟ ଲାଗିବ। ଭିଡିଓ ଶେଷରେ ବୁଝାଇ ଆପଣମାନଙ୍କୁ ଦେଖାଇବି କଣ ଆଜିର ଖେମଟା ତାଳ ଲଗି ଏହି ମନ୍ତ୍ରକୁ ଭଜନ କୀର୍ତ୍ତନରେ କିପରି ବ୍ୟବହାର କରିବେ। ଯଦି ଶିଖିବାର ଉଦ୍ଦେଶ୍ୟ, ଭିଡିଓକୁ ଫରୱାର୍ଡ ନ କରି ଧୈର୍ଯ୍ୟପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବନ୍ଧୁ, ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ ତିନୋଟି ଷ୍ଟେପ। ପ୍ରଥମ ଷ୍ଟେପ କଣ ଲେଖା ଅଛି? ଧିଟି ତା। ଦ୍ୱିତୀୟ ଷ୍ଟେପ କଣ ଲେଖା ଅଛି? ଦ୍ୱିତୀୟ ଷ୍ଟେପ ଖିନା ଖିନିତା। ତୃତୀୟ ଷ୍ଟେପ ଧିନା ଧିନିତା। ତାହେଲେ ପ୍ରଥମ ଷ୍ଟେପ ଧିଟିତା, ଦ୍ୱିତୀୟ ଷ୍ଟେପ ଖିନା ଖିନିତା, ତୃତୀୟ ଷ୍ଟେପ ଧିନା ଧିନିତା। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା, ଧିଟିତା। ଏଇଟାକୁ କିପରି ବଜେଇବେ ଧୈର୍ଯ୍ୟପୂର୍ବକ ଭଲ ଭାବରେ ଧ୍ୟାନ ପୂର୍ବକ ଦେଖନ୍ତୁ। ଧିଟିତା, ତାହେଲେ ପ୍ରଥମେ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ ବଜେଇବେ। କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିର ଚିପିକି କଣ ହବ? ଟି। ତାହେଲେ ଧି ଟି। ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ଉଚ୍ଚାରଣ କରିବାକୁ ପଡେ। ସେଇଟା କଣ? ନା ଏବଂ ତା। ଆଶା କଲି ମନେ ରଖିପାରିବେ। ହଁ, ତାହେଲେ ପ୍ରଥମ ଷ୍ଟେପ ଆମେ କଣ ଶିଖିଲେ? ଧି ଟି ତା। ଏବେ ଆମେ ଶିଖିବା ଦ୍ୱିତୀୟ ଷ୍ଟେପ। ଦ୍ୱିତୀୟ ଷ୍ଟେପ ଖିନା ଖିନିତା। ଏଇ ଯେ ଖି, ଗୋଟେ ଆଙ୍ଗୁଳି ନା, ତାହେଲେ ଖି ନା, ତାପରେ ଖିନି, ଖି ଆ ନି, ତିନିଟା ଆଙ୍ଗୁଳି ହାଲକାରେ କୋମଳତାରେ ରଖିକି ବଜେଇବେ। କେତେଟା ଆଙ୍ଗୁଳି? ତିନିଟା ଆଙ୍ଗୁଳି। କେମିତି ବଜେଇବେ? ରଖିକି ହାଲକାରେ। କଣ ହବ? ନି ହବ। ତାହେଲେ ଖି ନା ଖି ନି ତା ହେଲା। ଏବେ ଆସନ୍ତୁ ତୃତୀୟ ଷ୍ଟେପ ଶିଖିବା, ଧିନା ଧିନିତା। ତାହେଲେ ଏଇଟା ହେଲା ଧି ନା ଧି ନି ତା। ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ମନ୍ତ୍ର ଲେଖିବାକୁ, ପଢିବାକୁ, କହିବାକୁ ଛୁଆ ଖେଳ ଲାଗୁଥିବ, କିନ୍ତୁ ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ମନ୍ତ୍ରଟି ମଧ୍ୟମ ଦ୍ରୁତ ଗତିରେ ବ୍ୟବହାର ହୁଏ। ତାହେଲେ ବନ୍ଧୁ, ମଧ୍ୟମ ଗତିରେ ଏବଂ ଦ୍ରୁତ ଗତିରେ ଶିଖିବାକୁ ଗଲେ, ବଜେଇବାକୁ ଗଲେ ଆପଣଙ୍କୁ ଧୀରେ ଧୀରେ ଘରେ ବସି ପ୍ରାକ୍ଟିସ କରିବାକୁ ପଡିବ। ତାହେଲେ ବନ୍ଧୁ ଆସନ୍ତୁ ଘରେ ବସି କିପରି ପ୍ରାକ୍ଟିସ କରିବେ। ତା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଖିଆଲ ରଖନ୍ତୁ। କଣ? ପ୍ରଥମ ଷ୍ଟେପ ଗୋଟେ ଥର ବଜେଇବେ, ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ ବାର ବାର ବଜେଇବେ। କଣ ବୁଝିଲେ? ପ୍ରଥମ ଷ୍ଟେପ, ଯେତେବେଳେ ଆପଣ ଏଇ ଲଗିକୁ ବଜେଇବେ, ଯେତେବେଳେ ଆପଣ ଆରମ୍ଭରୁ ଏଇ ଲଗି ତାଳକୁ ବଜେଇବେ, ପ୍ରଥମ ଷ୍ଟେପ ଗୋଟେ ଥର ବଜେଇବେ, ଦ୍ୱିତୀୟ ଏବଂ ତୃତୀୟ ଷ୍ଟେପକୁ ବାର ବାର ବଜେଇବେ। ତାହେଲେ ଆସନ୍ତୁ ଘରେ କିପରି ଅଭ୍ୟାସ କରିବେ ଦେଖନ୍ତୁ। ଧିଟି ତା, ଏଇଟାକୁ ଗୋଟେ ଥର ବଜେଇଲେ, ଦ୍ୱିତୀୟ ଷ୍ଟେପ ତୃତୀୟ ଷ୍ଟେପ ବାର ବାର ବଜେଇବେ। ଖିନା ଖିନିତା ଧିନା ଧିନିତା ଖିନା ଖିନିତା ଧିନା ଧିନିତା, ଏଇ ଟାଇପରେ ଧୀରେ ଧୀରେ ଅଭ୍ୟାସ କରିବେ। ତାହେଲେ ବନ୍ଧୁ ଏବେ ଆସନ୍ତୁ ମୁଁ ଆପଣଙ୍କୁ ବଜାଇକି ଦେଖାଉଛି। ଏଇ ମନ୍ତ୍ରକୁ ଯେତେବେଳେ ମଧ୍ୟମ ଗତିରେ ଭଜନ କୀର୍ତ୍ତନରେ ବ୍ୟବହାର କରିବେ ଶୁଣିବାକୁ କିପରି, ଆସନ୍ତୁ। ଧିଟିତା ଖିନା ଖିନିତା ଧିନା ଧିନିତା ଖିନା ଖିନିତା ଧିନା ଧିନିତା, ରହିଗଲି। ପୁଣି ଯେତେବେଳେ ଏଇ ମନ୍ତ୍ରକୁ ଆରମ୍ଭ କରିବି ପ୍ରଥମ ଷ୍ଟେପ ଗୋଟେ ଥର ବଜେଇବି। ଧିଟିତା ଖିନା ଖିନିତା ଧିନା ଧିନିତା ଖିନା ଖିନିତା ଧିନା ଧିନିତା ଖିନା ଖିନିତା। ଏଇଟା ଥିଲା ମଧ୍ୟମ ଗତି। ଦ୍ରୁତ ଗତିରେ ଯେତେବେଳେ ଭଜନ କୀର୍ତ୍ତନରେ ବ୍ୟବହାର କରିବେ ଏଇ ମନ୍ତ୍ର ବଜେଇଲେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧିଟିତା ଖିନା ଖିନିତା ଧିନା ଧିନିତା ଖିନା ଖିନିତା ଧିନା ଧିନିତା, ଏଇ ରହିଗଲି। ପୁଣି ଯେତେବେଳେ ଆରମ୍ଭ କରିବି ସେତେବେଳେ ପ୍ରଥମ ଷ୍ଟେପ ଗୋଟେ ଥର ବଜେଇବି। ଧିଟିତା ଖିନା ଖିନିତା ଧିନା ଧିନିତା। ବୁଝିଲେ? ହଁ, ଏବେ ଯାଇକି ମୁଁ ବୁଝିଲି କଣ ଏଇ ମନ୍ତ୍ରକୁ ଯେତେବେଳେ ମୋର ଇଚ୍ଛା ହବ ମୁଁ ଆରମ୍ଭରୁ ବଜେଇବି, ତାହେଲେ ମତେ ଖିଆଲ ରଖିବାକୁ ପଡିବ। ଏଇ ମନ୍ତ୍ରର ପ୍ରଥମ ଷ୍ଟେପକୁ ଆରମ୍ଭରୁ ଥରେ ମାତ୍ର ବଜେଇବି, ଦ୍ୱିତୀୟ ତୃତୀୟ ଷ୍ଟେପକୁ ବାର ବାର ବଜେଇବି। ଖିଆଲ ରହିଲା? ହଁ। ତ ବନ୍ଧୁ ଏବେ ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦଉଛି ଏଇ ମନ୍ତ୍ର ଭଜନ କୀର୍ତ୍ତନରେ କିପରି ବ୍ୟବହାର କରିବେ। ଏଇ ମନ୍ତ୍ରଟା ମଧ୍ୟମ ଏବଂ ଦ୍ରୁତ ଗତିରେ ବଜେଇବେ। 2 ଦିନ ଆଗରୁ ଏଇ ମନ୍ତ୍ରକୁ ବଜାଇକି ଦେଖାଇଥିଲି ଗୋଟିଏ ଭିଡିଓରେ ଏବଂ କହିଥିଲି ଯଦି ଆପଣମାନେ ଶିଖିବାକୁ ଇଚ୍ଛୁକ ଅଛନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ଆପଣମାନେ ବହୁ ପରିମାଣ କମେଣ୍ଟ କରିଛନ୍ତି, ତାହେଲେ ଆଜି ତାର ମୁଁ ଏଇ ଲେସନକୁ ଦେଲି। ତାହେଲେ ବନ୍ଧୁ ଏଇଟାକୁ ଶିଖିବା ପାଇଁ ଚେଷ୍ଟା କରିବେ। ଏବଂ ସେଇ ଭିଡିଓରେ ମୁଁ କହିଥିଲି ଆଜିର କ୍ଷମତା ତାଳର ଲଗି ବର୍ତ୍ତମାନ ଯୋଉ ମନ୍ତ୍ର ମୁଁ ଆପଣଙ୍କୁ ଶିକ୍ଷା ଦେଲି ଏଇ ମନ୍ତ୍ରକୁ ତିନୋଟି ତାଳରେ ବ୍ୟବହାର କରିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ଭାଗ୍ୟବାନ, ଗୋଟିଏ ଭିଡିଓରେ ଆଜିର ଭିଡିଓରେ ଜାଣିପାରିବେ ଏଇ ତିନୋଟି ତାଳ ଶୁଣିବାକୁ, କହିବାକୁ, ଜାଣିବାକୁ, ଦେଖିବାକୁ କିପରି। ସେଇ ତିନୋଟି ତାଳ ତାର ନାଁ କଣ? ଆଜିର ମନ୍ତ୍ରକୁ ତିନୋଟି ତାଳରେ ବ୍ୟବହାର କରିବେ। ପ୍ରଥମ ହେଲା କ୍ଷମଟା ତାଳ, ଦ୍ୱିତୀୟ ହେଲା ଝୁମୁର ତାଳ, ତୃତୀୟ ହେଲା ଉଦଣ୍ଡ ତାଳ ଅଥବା ନଦିଆ ଭାଷାରେ କୁହନ୍ତି ଆଖର ତାଳ, ଓଡ଼ିଆ ଭାଷାରେ କୁହନ୍ତି ଉଦଣ୍ଡ ତାଳ। ତାହେଲେ ଏଇ ତିନୋଟି ତାଳ ଆପଣ ଭଲ ଭାବରେ ଶୁଣିପାରିବେ। ତାହେଲେ ଆସନ୍ତୁ କ୍ଷମଟା ତାଳ ଡବଲ ବଜେଇବି। କାହିଁକି? କାରଣ ଆଜିର କ୍ଷମଟା ତାଳର ଲଗି ମଧ୍ୟମ ଏବଂ ଦ୍ରୁତ ଗତିରେ ବ୍ୟବହାର ହବ, ତାମାନେ ଏଇ ଲଗି ମନ୍ତ୍ର ଧୀର ଗତିରେ ବ୍ୟବହାର କରିପାରିବେ ନାହିଁ। ତାହେଲେ କଣ କରିବା? ଡବଲ ତାଳ ବଜେଇବା। ତାହେଲେ କ୍ଷମଟା ଡବଲ ତାଳ ବଜେଇକି ଆଜିର ଲଗି ତା ସହିତ ଯୁକ୍ତ କରି ଦେଖାଉଛି। ଦେଖନ୍ତୁ, ଧି ତା ଦି ଘି ତା ଦି ତା ଦି ଘି ତା ଧି ତା ଦି ଘି ଦି ତା ଦି ଘି ତା ଧି ତା ଦି ଘି ତା ଦି ତା ଦି ଘି ଦି ତା ଖିନା ଖିନି ତା ଧିନା ଧିନି ତା ଖିନା ଖିନି ତା ଧିନା ଧିନି ତା ଖିନା ଖିନି ତା ଧି ତା ଦି ଘି ତା ଦି ତା ଦି ଘି ତା ଧି ତା ଦି ଦି ତା ଦି ଘି ତା ଦି ତା ଖିନା ଖିନି ତା ଧିନା ଧିନି ତା ଖିନା ଖିନି ତା ଧିନା ଧିନି ତା ଖିନା ଖିନି ତା। ଏଇଟା ଥିଲା ଖେମଟା ତାଳ। ୟା ପରେ ଆସନ୍ତୁ ଝୁମୁର ତାଳ ସହିତ ଆଜିର ଖେମଟା ତାଳର ଲଗି ବ୍ୟବହାର କରି ବା ଯୁକ୍ତ କରି ଦେଖାଉଛି। ତାହେଲେ ଆପଣ ଆଜି ବୁଝିପାରିବେ ଝୁମୁର ତାଳ ଶୁଣିବାକୁ କେମିତି। ଏ ଦିନ ତା ଦି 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 ତା ଖିନା ଖିନି ତା ଦିନା ଦିନି ତା ଖିନା ଖିନି ତା ଦିନା ଦିନି ତା ଖିନା ଖିନି ତା ଦିନା ଦିନି ତା ଖିନା ଖିନି ତା ଦି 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 ତା। ଏବେ ଆସନ୍ତୁ ଉଦଣ୍ଡ ତାଳ ଅଥବା ଆଖର ତାଳରେ ଏଇ ମନ୍ତ୍ରକୁ ଯୁକ୍ତ କରି ଦେଖେଇବି। ଆସନ୍ତୁ, ଯେରକମ ଦା ଦିନା ଦିନି ତା ଦିନି ଧିନା ଖିନା ଖିନି ତା ଖିନି ଖିନା ତା ଦିନା ଦିନି ତା ଦିନି ଧିନା ଖିନା ଖିନି ତା।
ଯଦି ଶିଖିବାର ଉଦ୍ଦେଶ୍ୟ ନ ରଖିବେ, କୌଣସି ମନ୍ତ୍ର ଆପଣ ବଜେଇ ପାରିବେ ନାହିଁ। ତାହେଲେ ଏକୁ ଆପଣ ଭଲ ଭାବରେ ବୁଝିବେ, ଏକୁ କିପରି ଲହରାତ୍ମକରେ ବଜାନ୍ତି ତାକୁ ରିସର୍ଚ୍ଚ କରିବେ, ଅନୁଭୂତି କରିବେ। ଏମିତି ନୁହଁ ଘୋଡ଼ାଙ୍କ ପରିକା ଜମ୍ପ କରିଦେବେ, କାରଣ ଏଇ ମନ୍ତ୍ର ବାବାଙ୍କର ସମ୍ପତ୍ତି ନୁହଁ। ଏଗୁଡ଼ିକ ମନ୍ତ୍ର ଯିଏ ଦେଇଥାଏ ତାର ସମ୍ପତ୍ତି। ଯଦି ତାକୁ ପଚାରିବେ ଏଇ ସମ୍ପତ୍ତି ଆପଣ କୋଉଠି ଆଣିଲେ, ସିଏ କହିବ ମୋ ଗୁରୁଠୁ ଆଣିଲି। ତାକୁ ଯଦି ପଚାରିବେ ଆପଣ କୋଉଠି ଆଣିଲେ, ସିଏ କହିବ ମୋ ଗୁରୁଠୁ ଆଣିଲି। ସିଏ କେତେବେଳେ କହିବନି ମୋ ବାପାଠୁ ଆଣିଲି। ତେଣୁ ମନ୍ତ୍ର ଯେତେବେଳେ ମୋ ନିଜ ସମ୍ପତ୍ତି ନୁହଁ, ତାହେଲେ ଆପଣ ଏକୁ ଘୋଡ଼ା ପରିକା ବ୍ୟବହାର କରିବେ ନାହିଁ। ତାହେଲେ ଓଡ଼ିଆ ଭାଷାରେ କହିବେ ବେମୁରିଆ। ତେଣୁ ଏଇ ମନ୍ତ୍ରଟି ହେଲା ଗୁରୁ ମନ୍ତ୍ର। ଗୁରୁ ମନ୍ତ୍ର ମାନେ ଧୈର୍ଯ୍ୟପୂର୍ବକ, ସହନଶୀଳତା ପୂର୍ବକ, ପ୍ରେମ ପୂର୍ବକ, ଗୁରୁ କହିଥିବା ଅନୁସାରେ ଶରଣାଗତି ଭାବରେ ଧୈର୍ଯ୍ୟପୂର୍ବକ ଶିଖିବାକୁ ଚେଷ୍ଟା କରିବେ, ତାହେଲେ ଯାଇକି ଆପଣ ଜୟଯୁକ୍ତ ହେବେ। ନହେଲେ ଓଡ଼ିଶାରେ ଏମିତି ବହୁତ ବହୁତ ମୃଦଙ୍ଗ ବଜେଇବା ଲୋକ ମିଳନ୍ତି, ଟିକେ ବିଡ଼ି ଖାଇକି ବଜେଇବେ, କାହିଁକି ମୁଡ ହଉନାହିଁ, ଲୋକଙ୍କ ସାମ୍ନାରେ ବଜେଇବେ, ଏଣ୍ଟରଟେନମେଣ୍ଟ। ସେମାନେ ଜୀବନରେ ରାଧା କୃଷ୍ଣଙ୍କର ପ୍ରେମ ଭକ୍ତି ମିଳିବ ଏଇଟା ବିଶ୍ୱାସ ତାଙ୍କର ନଥାଏ। ବା ଏଇ ମୃଦଙ୍ଗ କେବଳ ମୋ ପ୍ରାଣର ବନ୍ଧୁ ଜଗନ୍ନାଥ ବା ରାଧା କୃଷ୍ଣଙ୍କ ପାଇଁ ମୁଁ ସମର୍ପିତ କଲି, ଏଇ ଭାବନା ବିଲକୁଲ ନଥାଏ। ସେମାନେ କେବଳ ବିଡ଼ିଖୋର, ଗୁଟକାଖୋର ଆଉ ଗଞ୍ଜେଇଖୋର ଏଇ ଟାଇପରେ ନେଶା ଦ୍ରବ୍ୟ କରି ହଳଦିଆ ନାଲି ଧୋତି ପିନ୍ଧି ଟଙ୍କା ଛାତିରେ ଉଳେଇକି ଗୋଟେ ଗୁଡ଼ କଟକରେ ଗୋଟେ ଗୁଡ଼ ଭୁବନେଶ୍ୱରରେ ଏଇ ଟାଇପରେ ସେମାନେ ଚିକଚା ଚିଚା ଚିକଚା ଚିଚା ଏଇ ଟାଇପରେ ସେମାନେ ଏଣ୍ଟରଟେନମେଣ୍ଟ କରନ୍ତି। ତ ସେମାନଙ୍କର ପ୍ରଭାବ କଣ ରହିବ, ସମାଜରେ ପ୍ରଭାବ କଣ ରହିବ? ମୃଦଙ୍ଗ କାହାର ମଜାଳିଆ କରିବା ପାଇଁ, ଆନନ୍ଦ ଦେବା ପାଇଁ ଆସେନି। ମୃଦଙ୍ଗ କେବଳ ରାଧା କୃଷ୍ଣଙ୍କର ସେବା ପାଇଁ ଏଇ ମୃଦଙ୍ଗ ଏଇ ପୃଥିବୀ ପୃଷ୍ଠକୁ ଆସିଛି, ନା କି ଆପଣଙ୍କର ଭଡ଼ାରେ ଖଟିବା ପାଇଁ ଆସିଛି। ତ ବନ୍ଧୁ, ଯାହା କହିଲି କିଛି ମନେ କରିବେ ନାହିଁ, ଧୈର୍ଯ୍ୟପୂର୍ବକ ଶିଖିବେ। ଯଦି କୌଣସି ଅସୁବିଧା ହେଉଛି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣ ମୋଠୁ ଶ୍ରୀଖୋଳ ପାଠ ଶିଖିବା ପାଇଁ ଇଚ୍ଛୁକ ରଖୁଛନ୍ତି, ଆଜିର ଭିଡ଼ିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଲେଖିକରି ଜଣେଇବେ, ନହେଲେ କଲ୍ କରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।